ହ୍ୟାଲୋ, ମୁଁ ହେଉଛି ଏଲଡି। ତ ତମମାନଙ୍କୁ ମୁଁ ଲାଷ୍ଟ ଭିଡ଼ିଓରେ ପଢେଇଥିଲି କ'ଣ? ସରଳ ସହ ସମୀକରଣର ଯୋଉଟାକି ଏକ୍ଜାମ୍ପଲ 11, ଯୋଉଟାକି ପାଟି ଗଣିତର ଏକ୍ଜାମ୍ପଲ 11 ମୁଁ ପଢେଇଥିଲି ବହୁତ ସହଜରେ। ଯଦି ସେ ଭିଡ଼ିଓ ତମମାନେ ଦେଖିନ, ତ ସେଇ ଭିଡ଼ିଓକୁ ଯାଇକି ଦେଖ। ଫାଷ୍ଟ ଏକ୍ଜାମ୍ପଲ 11 ବୁଝ, ବହୁତ ସହଜରେ ତମମାନଙ୍କୁ ପଢେଇଛି। ତା ସହିତ ତା ପୂର୍ବରୁ ଯାହା ଯାହା ଅଛି, ତମର ସରଳ ସହ ସମୀକରଣ ଆରମ୍ଭରୁ ଯାହା ଯାହା ଅଛି ସବୁ ଗୁଡ଼ିକ ପଢେଇଛି, ଯେମିତିକି ଅପସାରଣ, ପ୍ରତିକଳ୍ପନ, ବଜ୍ର ଗୁଣନ ଆଉ କ୍ରାମରିକ ନିୟମ, ସେମିତି ସବୁ ମୁଁ ପଢେଇଛି। ବହୁତ ସହଜରେ ତମମାନଙ୍କୁ ପଢେଇଛି। ସେ ଭିଡ଼ିଓ ଗୁଡ଼ିକ ତମମାନେ ଦେଖିନ ତ ଡେସ୍କ୍ରିପସନକୁ ଯାଅ, ସେଠି ଗୋଟେ ପ୍ଲେ ଲିଷ୍ଟ ଅଛି, ପ୍ଲେ ଲିଷ୍ଟକୁ ଆକ୍ସେସ କର, ଯାହା ଦ୍ୱାରା କି ସମସ୍ତ ଭିଡ଼ିଓ ତମମାନେ ଦେଖିପାରିବ ଆରମ୍ଭରୁ ଶେଷ ଯାଏ। ଆଉ କିମ୍ବା ତମେ 8th କି 9th କ୍ଲାସରେ ଅଛ, ତମ ଭିଡ଼ିଓ ତମମାନେ ଦେଖିବା ପାଇଁ ଚାହୁଁଛ, ତମ କ୍ଲାସର ମ୍ୟାଥ ଗୁଡ଼ିକ ସଲ୍ୟୁସନ ତମେମାନେ ପାଇବା ପାଇଁ ଚାହୁଁଛ, ତ ତମମାନଙ୍କୁ ତମର ଭିଡ଼ିଓ ବି ଅଛି, ଏଇ ଚ୍ୟାନେଲରେ ହିଁ ଅଛି। ତାକୁ ତମମାନଙ୍କ ପ୍ଲେ ଲିଷ୍ଟକୁ ଯାଅ, ବହୁତ ସହଜରେ ତମମାନଙ୍କ ପ୍ଲେ ଲିଷ୍ଟରେ ହିଁ ତମମାନଙ୍କ ଭିଡ଼ିଓ ମିଳିଯିବ, ବହୁତ ସହଜରେ ତମମାନେ ପଢିପାରିବ। ତ ଚାଲ, ଆମେ ବିନା ଟାଇମ ୱେଷ୍ଟ କରିକି ଏକ୍ଜାମ୍ପଲ 11 ପରେ ଯାହା ଅଛି, 11 ପରେ ଯାହା ଅଛି ତାହା ଆମେ ଇଜିରେ ପଢିବା, ବହୁତ ସହଜରେ ପଢିବା। ତ ଚାଲ, ଆମେ ବହି ଦେଖିବା। କ'ଣ ଫାଷ୍ଟ ଆମମାନଙ୍କର ବହି କ'ଣ? ବୀଜଗଣିତ ବହି ଦେଖିବା। ସେଇଠି ଏକ୍ଜାମ୍ପଲ 11 ପରେ 12 ଥିବ ନା, ସେ 12କୁ ଆମେ ଜାଣିବା କ'ଣ ଅଛି। ଏକ୍ଜାମ୍ପଲ 12 ଅଛି, ଯୋଉଟାକି 19 ନମ୍ବର ପେଜ। ତମ ବହି, ତମର ମାଧ୍ୟମିକ ବୀଜଗଣିତ ଦଶମ ଶ୍ରେଣୀର ବହି, ତାର 19 ନମ୍ବର ପେଜକୁ ଯିବା। 19 ନମ୍ବର ପେଜରେ କ'ଣ କୋଶ୍ଚିନ୍ ଦେଇଛି, ତାକୁ ଫାଷ୍ଟ ଆମେ ବୁଝିବା। ମୁଁ କହୁଛି ଫାଷ୍ଟ ତମକୁ, ଯେକୌଣସି କୋଶ୍ଚିନ୍ ମାନେ ଆନ୍ସର ସଲ୍ଭ କରିବା ପୂର୍ବରୁ କୋଶ୍ଚିନ୍ ଫାଷ୍ଟ ଆମେ ବୁଝିବା। ଯେକୌଣସି ବି ଆନ୍ସର ସଲ୍ଭ କରିବା, ଯେକୌଣସି କୋଶ୍ଚିନ୍ ଆନ୍ସର ସଲ୍ଭ କରିବା, ତା ପୂର୍ବରୁ ଆମେ କ'ଣ କରିବାକୁ ପଡିବ? ଆମକୁ ଆମମାନଙ୍କୁ କୋଶ୍ଚିନ୍ ଫାଷ୍ଟ ବୁଝିବା ପାଇଁ ପଡିବ। କୋଶ୍ଚିନ୍ରେ କ'ଣ ଅଛି, କ'ଣ କହିଛି, ତାପରେ ଆମେ ଆନ୍ସର ଯଦି ସଲ୍ଭ କରିବା, ଆମକୁ ଇଜି ହେବ। ଏଇଟା ହଉଛି ଫାଷ୍ଟ ଗୋଟେ ଟ୍ରିକ୍, ଯୋଉଟା କି ମ୍ୟାଥର ଗୋଟେ ଟ୍ରିକ୍, ଯୋଉଟା ଫାଷ୍ଟ ଆମେ କୋଶ୍ଚିନ୍ ବୁଝିବା, ତାପରେ ଆନ୍ସର ସଲ୍ଭ କରିବା। ତ କୋଶ୍ଚିନ୍ କ'ଣ କହିଛି ତାକୁ ପଢିବା ଫାଷ୍ଟ। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି ହେଉଛି 12। ତ ମୁଁ କୋଶ୍ଚିନ୍ ଫାଷ୍ଟ ଲେଖିଦଉଛି, ତାପରେ ତମମାନଙ୍କୁ ବୁଝେଇବି। ଫାଷ୍ଟ କୋଶ୍ଚିନ୍ କ'ଣ କହୁଛି? କୋଶ୍ଚିନ୍ କହୁଛି ଏକ୍ଜାମ୍ପଲ 12, ଏକ୍ଜାମ୍ପଲ 12 ରେ କହୁଛି, କୋଶ୍ଚିନ୍ କହୁଛି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି। ଫାଷ୍ଟ କୋଶ୍ଚିନ୍ ଲେଖିଦଉଛି। ସଂଖ୍ୟାଟି କେତେ? ତ ଆମେ ଜାଣିଗଲୁ, କୋଶ୍ଚିନ୍ଟି ଫାଷ୍ଟ ଲେଖିଲୁ। କୋଶ୍ଚିନ୍ ଆମେ ଫାଷ୍ଟ ବୁଝିବା, ତାପରେ ସଲ୍ଭ କରିବା। କୋଶ୍ଚିନ୍ କ'ଣ କହିଛି? କୋଶ୍ଚିନ୍ କ'ଣ କହିଛି ଦେଖ, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ଅଙ୍କ ଦ୍ୱୟର ସମଷ୍ଟି 12। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଫାଷ୍ଟ କ'ଣ ଜାଣିଲୁ ଆମେ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ କ'ଣ? ଯୋଉଟା କି ଦୁଇଟି ଅଙ୍କ ଥିବ। ଏବେ 1 2 ହଉ, 4 8 ହଉ କି 9 2 ହଉ, ଏଇଟା ହଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଏଇଟା ହଉଛି ଗୋଟେ ଏକକ ସ୍ଥାନ, ଏଇଟା ହଉଛି ଦଶକ ସ୍ଥାନ। ଏତିକି ଆମେ ଆଗରୁ ଜାଣିଛୁ। ଏଇଟା ହଉଛି ଏକକ ସ୍ଥାନ, ଏଇଟା ହଉଛି ଦଶକ ସ୍ଥାନ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତ ଆମେ ଜାଣିଛୁ। ଫାଷ୍ଟ ଦେଖ, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ଆମେ ଡାଇରେକ୍ଟ ଲେଖିବା, ଆନ୍ସର ଲେଖିବା ଡାଇରେକ୍ଟ। ଫାଷ୍ଟ ଆମେ ଯାହା ବୁଝିଲୁ ତାକୁ ଲେଖିବା। ମନେ କର ଦଶ ଏକକ ସ୍ଥାନ ଜାଣିଲୁ, ଏଇଟା ହଉଛି 8 9 ଅଛି, ଏଇଟା ହଉଛି ଏକକ ସ୍ଥାନ, ଏଇଟା ହଉଛି ଦଶକ ସ୍ଥାନ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କୌଣସି କୋଣ ସଂଖ୍ୟା ହେଇଥିବ, ତାହା ତ ଆମେ ଜାଣିନୁ। ତ ଲେଖିଛି ତଳେ କ'ଣ? ତେବେ ସଂଖ୍ୟାଟି କେତେ? ସଂଖ୍ୟାଟି ଆମେ ଜାଣିନୁ। ଯେକୌଣସି ସଂଖ୍ୟା ହଉ, ତାର ଏକକ ଆଉ ଦଶକ ସ୍ଥାନ ଥିବ, କାହିଁକି ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଫାଷ୍ଟ ଆମେ ଜାଣିବା ତାର, ମନେକର ଏକକ ସ୍ଥାନର ସଂଖ୍ୟା, ଏକକ ସ୍ଥାନର ସଂଖ୍ୟା କେତେ ଆଉ ଦଶକ ସ୍ଥାନର ସଂଖ୍ୟା କେତେ, ଫାଷ୍ଟ ଆମେ ଜାଣିବା। ବୁଝିଲୁ ଆମେ? ଫାଷ୍ଟ ଆମେ ଜାଣିବା, ମନେକର ଆମେ ଯାହା ବି ନେଇପାରିବା, ଏକ୍ସ ନେଇପାରିବୁ, ୱାଇ ନେଇପାରିବୁ, ବି ନେଇପାରିବୁ, ଜେଡ୍ ନେଇପାରିବୁ, ଆମ ଇଚ୍ଛା ଅନୁଯାୟୀ ଆମେ ନେବା, ଆମ ଇଚ୍ଛା ଅନୁଯାୟୀ ଆମେ ନେବା। ତ ଏକକ ସ୍ଥାନର ସଂଖ୍ୟା ମନେକର, ଏକକ ସ୍ଥାନର ସଂଖ୍ୟା ମନେକର ୱାଇ, ସେମିତି ଦଶକ ସ୍ଥାନର ସଂଖ୍ୟା ମନେକର ଏକ୍ସ। ବୁଝିଲୁ ଆମେ? ଫାଷ୍ଟ ଆମେ ନେଇଗଲୁ ଏକକ ସ୍ଥାନର ସଂଖ୍ୟା ମନେକର ୱାଇ ଆଉ ଦଶକ ସ୍ଥାନର ସଂଖ୍ୟା ମନେକର ୱାଇ କ'ଣ ଏକ୍ସ। ତ ଏକ୍ସ ଆଉ ୱାଇ ଏମିତି ସଂଖ୍ୟା ହେଇଥିବ, କୌଣସି ବି ସଂଖ୍ୟା। ଏଇଟା ହଉଛି ଏକକ ସ୍ଥାନ, ଏଇଟା ହଉଛି ଦଶକ ସ୍ଥାନ। ଏତିକି ଆମେ ଜାଣିଲୁ, କୋଶ୍ଚିନ୍ ବୁଝିଲୁ। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଯୋଉ ଅଙ୍କ ଦ୍ୱୟର ସମଷ୍ଟି 12। ଯଦି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯଦି ହଉଛି, ତାର ଅଙ୍କ ଦ୍ୱୟର ସମଷ୍ଟି 12। କଣ୍ଡିସନ କଣ କହିଲା ବୁଝିପାରିଲୁ ଆମେ? କଣ୍ଡିସନ କହୁଛି ପ୍ରଶ୍ନ ଅନୁଯାୟୀ କହୁଛି ସେ କଣ? ଅଙ୍କ ଦ୍ୱୟର ସମଷ୍ଟି, ଅଙ୍କ ଦ୍ୱୟର ସମଷ୍ଟି ଏକ୍ସ ଆଉ ୱାଇ କୁ ମିଶେଇ ଦେବା ଆମେ। ଏକ୍ସ ହଉଛି ଦଶକ ସ୍ଥାନରେ ଅଛି, ଦଶକ ସ୍ଥାନରେ ଏକ୍ସ ଅଛି, କୋଉ ସ୍ଥାନରେ ଅଛି? 10 ଏକ୍ସ ଲେଖିଲୁ। କାହିଁକି ଲେଖିଲି? ଦଶକ ସ୍ଥାନରେ ଅଛି। 10 x plus y equal to କହୁଛି ସେ ତାର ସମଷ୍ଟି ମାନେ ଦୁଇଟି ଅଙ୍କ ମିଶିଲେ ହଉଛି 12। 12 କହିଲା ନା, ଯାହା କହିଲା ସେଇଟା ଲେଖିଲେ। ସଂଖ୍ୟାଟିର ଅଙ୍କ ଦ୍ୱୟ ସ୍ଥାନ ବଦଳାଇ ଲେଖିଲେ, ଦେଖ, ଅଙ୍କଟିର କଣ, ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ। ଫାଷ୍ଟ ଆମେ ସ୍ଥାନ ବଦଳାଇଲେ କଣ ହବ? ଯଦି ଆମେ ସ୍ଥାନ ବଦଳାଉନୁ, ଗୋଟେ ସଂଖ୍ୟା ହଉଛି 10 ଏକ୍ସ ପ୍ଲସ୍ ୱାଇ, ଏଇଟା ହଉଛି ଗୋଟେ ସଂଖ୍ୟା। ଯଦି ୟାକୁ ଆମେ ସ୍ଥାନ ବଦଳାଇ ଦେବା, ସ୍ଥାନ ବଦଳାଇଲେ କଣ ହବ? ଅଙ୍କ ଦେଖ, ଅଙ୍କଟିର ସ୍ଥାନ ବଦଳାଇ ଲେଖିଲେ, ସ୍ଥାନ ବଦଳାଇ ଲେଖିଲେ, ଏ ତଳେ ଲେଖି ଦଉଛି ମୁଁ, ଅଙ୍କଟିର ସ୍ଥାନ ଦେଖାଯାଉଛି ନା, ବଦଳାଇ ଲେଖିଲେ କଣ ହବ? ୟାକୁ ଆମେ ସ୍ଥାନ ବଦଳାଇ ଦେବା, କଣ ହବ? 10 ଏକ୍ସ ଥିଲା ନା, ୱାଇ କୁ 10 ଜାଗା ଦଶକ ସ୍ଥାନରେ ୱାଇ କୁ ନେଇଯିବା, ତ 10 ୱାଇ ପ୍ଲସ୍ ଏକ୍ସ ହବ। ଗ୍ୟାରେଣ୍ଟି। ଆମେ ବୁଝିଗଲୁ 10 ୱାଇ କାହିଁକି ହେଲା, କାହିଁକି ନା ୱାଇ ଟା ଦଶକ ସ୍ଥାନରେ ଗଲା। 10 ୱାଇ ପ୍ଲସ୍ ଏକ୍ସ ହଉଛି ଯୋଉଟା କି ସ୍ଥାନ ଯଦି ସଂଖ୍ୟାଟିକୁ ଉଲ୍ଟେଇକି ଆମେ ଲେଖିଲୁ। ଏବେ 58 ଅଛି ମନେକର, 58କୁ ଉଲ୍ଟେଇଲେ କଣ ହବ? 85 ହେବ ନା? 58 ଅଛି, 58 ମନେକର ଅଛି, ଏଇଟା ହଉଛି ଏକକ ସ୍ଥାନ, ଏଇଟା ହଉଛି ଦଶକ ସ୍ଥାନ। ତାକୁ ଓଲଟେଇକି ରଖିବି ଯଦି 85 ଲେଖିବି, ଏଇଟା ଦଶକ ସ୍ଥାନରେ ଯାଉଛି। ଆମେ ଏକ୍ସ ୱାଇ ମନେକର ନେଇଛୁ ନା, ଦଶକ ସ୍ଥାନର ସଂଖ୍ୟା ନେଇଛୁ ଏକ୍ସ, ସେମିତି କଣ ଏକକ ସ୍ଥାନର ସଂଖ୍ୟା ନେଇଛୁ ୱାଇ, ତାକୁ ଉଲ୍ଟେଇକି ଲେଖିଲେ କଣ ହେଲା ଆମେ ଜାଣିଲୁ ଗ୍ୟାରେଣ୍ଟି। ଏବେ ତାପରେ କଣ କହୁଛି? ଲେଖିଲେ ଯେଉଁ ସଂଖ୍ୟା ମିଳିବ ତାହା ମୂଳ ସଂଖ୍ୟା ଠାରୁ 18 ଅଧିକ। ପ୍ରଶ୍ନ ଅନୁସାରେ କହୁଛି କି ଯଦି ଆମେ ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିବା, ସ୍ଥାନ ବଦଳାଇକି ଲେଖିଲୁ, 10 ୱାଇ ପ୍ଲସ୍ ଏକ୍ସ ଲେଖିଲି, ପ୍ରଶ୍ନ ଅନୁସାରେ ଲେଖିଲି ମୁଁ 10 ୱାଇ ପ୍ଲସ୍ ଏକ୍ସ ଲେଖିଲି, କାହିଁକି ନା ସେ କହିଛି ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ତାହା ମୂଳ ସଂଖ୍ୟା ଠାରୁ 18 ଅଧିକ। ମୂଳ ସଂଖ୍ୟା କଣ? ମୂଳ ସଂଖ୍ୟା କଣ? 10 ଏକ୍ସ ପ୍ଲସ୍ ୱାଇ ହଉଛି 18 ଅଧିକ। ଲେଖିଲି ନା, ଜାଣିଲୁ ମୂଳ ସଂଖ୍ୟା ଠାରୁ 18 କଣ ସ୍ଥାନ ବଦଳାଇ ଲେଖିଲି। ଯଦି ମୂଳ ସଂଖ୍ୟା ମାଇନସ୍ କାହିଁକି କଲି ଦେଖ, 10 ଏକ୍ସ ପ୍ଲସ୍ ମୂଳ ସଂଖ୍ୟା ଥିଲା, ଏଇଟା ହଉଛି ମୂଳ ସଂଖ୍ୟା। ମୂଳ ସଂଖ୍ୟା ଯଦି ଆମେ ତାକୁ ସ୍ଥାନ ବଦଳାଇକି ଲେଖିଲୁ ହେଲା, ତାଠାରୁ ଏତିକି ଠାରୁ ମୂଳ ସଂଖ୍ୟା ଠାରୁ ଏଇଟା ହଉଛି 18 ଅଧିକ। କାହିଁକି ନା ୟାକୁ ମାଇନସ୍ କରିଦେଲେ ଆମର 18 ବାହାରିବ, ୟାକୁ ୟା ଠାରୁ ମାଇନସ୍ କରିଦେଲେ 18 ବାହାରିବ। ପାଇଗଲୁ ଆମେ କଣ? 10 y plus x minus 10 x plus y equal to 18 ପାଇଗଲୁ ଏତିକି। ୟା ପରେ ଯାହା ହବ ମୁଁ ତାକୁ ଲେଖିବି, ତାକୁ ସଲ୍ଭ କରିବି, ଫାଷ୍ଟ ଲିଭେଇ ଦେବି। ତା ପୂର୍ବରୁ ତମମାନଙ୍କୁ କହୁଛି, ଯଦି ନୋଟ୍ସ ଲେଖିନ ଏପର୍ଯ୍ୟନ୍ତ ତ ଭିଡ଼ିଓକୁ ପଜ୍ କରିଦିଅ, ନୋଟ୍ସ ଲେଖ, କିମ୍ବା ଏବେ ଲେଖିପାରୁନ ପରେ ଲେଖିବା ପାଇଁ ଚାହୁଁଛ ସ୍କ୍ରିନଶଟ ନେଇଯାଅ, ପରେ ଲେଖିବ। ତ ମୁଁ ଫାଷ୍ଟ ଲିଭେଇ ଦଉଛି ୟାକୁ। ତା ପୂର୍ବରୁ ମୁଁ ଗୋଟେ କଥା କହୁଛି ଲିଭେଇବା ପୂର୍ବରୁ। ଦେଖ, 10 x plus y equal to 2 y କଣ 12 ଲେଖିଥିଲୁ। ଏଟା କହୁଛି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ଅଙ୍କ ଦ୍ୱୟର ସମଷ୍ଟି। ଗୋଟିଏ ଅଙ୍କ ଦ୍ୱୟର ସମଷ୍ଟି ମାନେ ଏକ୍ସ ପ୍ଲସ୍ ୱାଇ ହଉଛି 12। ଆମେ ଜାଣିଗଲୁ ଏକ୍ସ ପ୍ଲସ୍ ୱାଇ ହଉଛି 12। ସଂଖ୍ୟାଟି କେତେ? ସଂଖ୍ୟାଟି ହଉଛି 10 ଏକ୍ସ ପ୍ଲସ୍ ୱାଇ। ଜାଣିଲୁ ନା, 10 ଏକ୍ସ ପ୍ଲସ୍ ୱାଇ ହଉଛି ସଂଖ୍ୟା। ଯଦି ଆମେ କଣ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ଅଙ୍କର ଦ୍ୱୟର ସମଷ୍ଟି, ଗୋଟେ ଅଙ୍କ ଦ୍ୱୟର ସମଷ୍ଟି କଣ? ଏକ୍ସ ପ୍ଲସ୍ ୱାଇ ହଉଛି 12। ଏଇଟା ମନେକର ଆମେ ନେଇଯିବା ଇକ୍ୱେସନ 1 ନେଇଯିବା, ବୁଝିଲୁ? ଇକ୍ୱେସନ 1 ନେଇଯିବା। ସେମିତି 10 y plus x minus 10 x plus y, ଏଇଟା ଇକ୍ୱେସନ 2 ନେଇଯିବା। ୟାକୁ ମଧ୍ୟ ସଲ୍ଭ କରିବା, କାହିଁକି ନା ଜାଗା ନାହିଁ, ସେଇଥିପାଇଁ ମୁଁ ନେଇଗଲି। ଏଇଟା ହଉଛି ଇକ୍ୱେସନ 1, ଏଇଟା ହଉଛି ଇକ୍ୱେସନ 2। ଫାଷ୍ଟ ମୁଁ ଲିଭେଇ ଦେବି, ତାପରେ ସଲ୍ଭ କରିବି। ଦେଖ, ଫାଷ୍ଟ ଲିଭେଇ ଦଉଛି। ଦେଖ, ଲିଭେଇଲି। ଏବେ ଖାଲି ଇକ୍ୱେସନ 1 ଆଉ ଇକ୍ୱେସନ 2 ଲେଖିଛି। ଇକ୍ୱେସନ 1 କୁ ଫାଷ୍ଟ ଲେଖିଦିଏ କଣ? X plus y equal to 12 ଆମେ ପାଇଯାଇଛୁ। ଏବେ ଏଇଟା କଣ? ଇକ୍ୱେସନ 2 1 ହଉଛି ଏତିକି। ଇକ୍ୱେସନ 2 କଣ? 10 y plus x minus 10 x plus y equal to 18। ୟାକୁ ଫାଷ୍ଟ ସଲ୍ଭ କରିବି, ତାପରେ ଇକ୍ୱେସନ 2 ଲେଖିବି। ଇକ୍ୱେସନ 2 ଟି ପୁରା ସଲ୍ଭ କରିଦେବି, କାହିଁକି ନା ଛୋଟ କରିଦେବି। ତ ଏତିକି ଆମେ ପାଇଲୁ। କଣ ପାଇଲୁ? ଏତିକି ଇକ୍ୱେସନ 2 ର ଯାହା ଅଛି ତାକୁ ସଲ୍ଭ କରିଦେବି। ଦେଖେ, 10 ୱାଇ ପ୍ଲସ୍ ଏକ୍ସ ଅଛି, 10 y plus x, ତାକୁ first minus 10 x minus y equal to 18 ଅଛି। 10 ୱାଇ କୁ 10 ୱାଇ ପାଖରେ ଲେଖିବି, ମାଇନସ୍ ୱାଇ ପାଖରେ ଲେଖିବି, ମାଇନସ୍ 10 କଣ ଏଇଟା x plus x equal to 18। ବୁଝିପାରୁଛ ନା? ୟାକୁ ସଲ୍ଭ କର, ଖାଲି କିଛି କରିବା ପାଇଁ ପଡିବନି, ଯାହା ଯାହା ଅଛି ତାକୁ ସଲ୍ଭ କରିବା ପାଇଁ ପଡିବ। ଏଇଟା ତ ମତେ ବୁଝେଇବା ପାଇଁ ପଡିବନି ନା, ହେଲେ ମଧ୍ୟ ବୁଝେଇ ଦଉଛି। 10 ୱାଇ କୁ 10 ୱାଇ ଲେଖିଲି, ପ୍ଲସ୍ କୁ ପ୍ଲସ୍ ଏକ୍ସ ଲେଖିଲି, ମାଇନସ୍ କୁ ସବୁ ଜାଗାରେ ମଲ୍ଟିପ୍ଲାଏ କରିବି, minus 10 x minus y ହେଇଗଲା ଇକ୍ୱାଲ ଟୁ 18। ସେମିତି 10 ୱାଇ, ଦେଖ, ୱାଇ କୁ ଏଇ ପାଖରେ ଆଣିବି, କାହିଁକି ନା ସହଜ କରିବା ପାଇଁ। 10 ୱାଇ ମାଇନସ୍ ୱାଇ ଏଇଟା ଆଣିଲି। ସେମିତି ଏଇଟା ହଉଛି ମାଇନସ୍ 10 ଏକ୍ସ, ଏଇଟା ପ୍ଲସ୍ ଏକ୍ସ ଇକ୍ୱାଲ ଟୁ 18। ଏବେ 10 ୱାଇ ରୁ ୱାଇ ଗଲେ ହଉଛି କଣ? 9 ୱାଇ। ସେମିତି 10 ଏକ୍ସ ରୁ ପ୍ଲସ୍ ଏକ୍ସ ଗଲେ କେତେ? Minus 9 x equal to 18। ଏବେ ଦେଖ, ଏଇଟା ବି 9 ଅଛି, ଏଇଟା ବି 9 ଅଛି, ଏଇଟା ବି 9 ଦ୍ୱାରା ଡିଭାଇଡ ହେଇପାରିବ, ତାକୁ କାଟିଦେବା। କାଟିଲେ କଣ ହବ? କାଟିଲେ କଣ ହବ? ୟାକୁ 9 କୁ କେତେ ଦ୍ୱାରା କାଟିବା? 9 ଦ୍ୱାରା ହିଁ କାଟିବା। 9 ଦ୍ୱାରା କେମିତି କାଟିବା? ଦେଖ, ସବୁ ଜାଗାରେ 9 ୱାଇ, 9 କୁ କମନ କାଢି ଯାଉଛି। ଦେଖ, ୱାଇ ମାଇନସ୍ ଏକ୍ସ ଆସିଲା ଇକ୍ୱାଲ ଟୁ 18। ଏଇଟା 9 ଅଛି, ଏଇଟା 9 ଅଛି, କମନ କାଢିଲି। ସେମିତି ୱାଇ ମାଇନସ୍ ଏକ୍ସ ଆସିଲା କେତେ? 18 ଆସିଲା। ଇଆଡ଼େ 9 ଗୁଣିକି ଅଛି, ଏପଟେ ଗଲେ ଡିଭାଇଡ ହେବ ନା, 9 ଦୁଣେ 18, କେତେ ଆସିଲା? 2 ଆସିଲା। ୱାଇ ମାଇନସ୍ ଏକ୍ସ ଆସିଲା ଇକ୍ୱାଲ ଟୁ 2। ଏଇଟା ହଉଛି ମନେକର ଇକ୍ୱେସନ 2। ଇକ୍ୱେସନ 2 ଆମର ବାହାରି ପଡ଼ିଲା ବହୁତ ସହଜରେ। ଇକ୍ୱେସନ 2 କୁ ଫାଷ୍ଟ ଦେଖ, ଏଟାକୁ ଉପରେ ଲେଖିବି କାହିଁକି ନା ଜାଗା ନାହିଁ। ଦେଖ, ଇକ୍ୱେସନ 2 ରେ କଣ ଅଛି? ଇକ୍ୱେସନ 2 ଅଛି y minus x equal to 2। ଏଟା ହଉଛି ଇକ୍ୱେସନ 2 ହେଲା। ଇକ୍ୱେସନ 1 ଆଉ ଇକ୍ୱେସନ 2 ଆମେ ପାଇଗଲୁ। ଏବେ ଆମକୁ x ଆଉ y ର ମୂଲ୍ୟ ବାହାର କରିବା ପାଇଁ ପଡିବ। X ଆଉ y ର ମୂଲ୍ୟ ବାହାର କରିବା ପାଇଁ ତୁମମାନଙ୍କୁ ଫର୍ମୁଲା ବହୁତ କହିଛି, ଯୋଉଟା କି ପ୍ରତିକଳ୍ପନ ହଉ କି ବଜ୍ର ଗୁଣନ ହଉ କି କ୍ରାମର୍ସଙ୍କ ନିୟମ ହଉ କି କଣ ଅପସାରଣ ହଉ, ଯୋଉ ବି ତମେ ନିୟମ ପକେଇକି ତମେ କାଢି ପାରିବ। କିନ୍ତୁ ଏଇଟା ଦେଖିକି ଆମକୁ ଜଣା ପଡୁଛି, ଦେଖ, ଏଟା ମାଇନସ ଏକ୍ସ ଅଛି, ୟାକୁ ଏକ୍ସ ଅଛି। ୟାକୁ ଯଦି ଆମେ ଯୋଗ ମିଶେଇ ଦେବା, ମିଶେଇ ଦେଲେ ମଧ୍ୟ ଆମକୁ y ର ମୂଲ୍ୟ ବାହାରି ପଡିବ, କାହିଁକି ନା x କୁ x କଟିଯିବ। ତମେ ଦେଖିକି ଜାଣୁଥିବ। ଇକ୍ୱେସନ 1 ଫାର୍ଷ୍ଟ ଲେଖିବ, ଇକ୍ୱେସନ 1 ଓ 2 କୁ ଯୋଗ କରାଯାଉ। ଲେଖିଲି ଯୋଗ କରାଯାଉ, କାହିଁକି ନା କ୍ୱେଶ୍ଚିନ୍ ଦେଖିକି ଆମକୁ ଜଣା ପଡୁଛି ନା। ଦେଖ, x plus y, ଦେଖ, x plus y, equation 1 ଆଉ 2 କୁ ଆମେ ଯୋଗ କରିବା, ମିଶେଇ ଦେବା 12। ତାପରେ ସେମିତି ହେଲା y minus x, y minus x କୁ ମୁଁ ଉଲ୍ଟେଇକି ବି ଲେଖିପାରିବି, minus x plus y equal to 2। ୟାକୁ ମିଶେଇ ଦେବି, ମିଶେଇ ଦେଲେ କଣ ହବ? 12ରେ 2 ମିଶିଲେ 14। ସେମିତି ଇକ୍ୱାଲ କୁ ଇକ୍ୱାଲ, y କୁ y ମିଶିଲେ ପ୍ଲସ୍ 2y। ସେମିତି x କୁ x କଟିଗଲା, 2y equal to 14 ଆସିଲା। କଣ ଆସିଲା? 2y equal to 14। ଏଇଟା ଫାର୍ଷ୍ଟ ମୁଁ ଲିଭେଇ ଦଉଛି। କଣ ଆସିଲା? 2y equal to 14 ଆସିଲା। ତ y ର ମୂଲ୍ୟ ବାହାର କରିବା ପାଇଁ ବହୁତ ସହଜ। ଏବେ y ଏପଟେ ଲେଖିଲି, ଇକ୍ୱାଲ ଦେଲି, 2 କୁ ରାଇଟ ସାଇଡ କୁ ନେଇ ଯାଉଛି, ମାନେ 14 ବାଇ 2 ହେବ। ବୁଝିଗଲ ନା? ମୁଁ କିଛି ଅଲଗା କଲିନି, ୟାକୁ ୟା ସାଙ୍ଗରେ ମିଶେଇ ଦେଲି। ତମେ ଅଲଗା ପ୍ରକାର ବି ମିଶେଇ ପାରିବ, ଡାଇରେକ୍ଟ ବି ମିଶେଇ ପାରିବ। କେମିତି ମିଶେଇ ପାରିବ? ଡାଇରେକ୍ଟ ବି ତମେ ମିଶେଇ ପାରିବ। ମୁଁ ଡାଇରେକ୍ଟ ଆଉ ଥରେ ବି ମିଶେଇ ଦେବି। ଦେଖ, y ବାହାରିଲା କେତେ? 2 ସତା 14, y ଆସିଲା 7। ମୁଁ ଡାଇରେକ୍ଟ ମିଶେଇ ଦଉଛି, ଯଦି ବୁଝିପାରୁନଥିବ ଆଉ ଥରେ ବୁଝିପାରିବ। ଦେଖ, ଡାଇରେକ୍ଟ ମୁଁ ମିଶେଇ ଦଉଛି। କଣ ଅଛି? X plus y ହେଲା, x plus y। ୟାକୁ ଯଦି ମୁଁ ୟାର କଣ ଲେଫ୍ଟ ସାଇଡରେ ନେଉଛି, ମାଇନସ୍ 12, ତାପରେ କଣ ହବ? Plus y minus x ଅଛି। ତ ୟାକୁ ମୁଁ ରାଇଟ ସାଇଡରେ ବି ନେବିନି। X plus y କୁ x plus y ଲେଖିଲି, plus y minus x equal to ଏପଟେ ଯାହା ଅଛି ସେଟା ମିଶେଇ ଦେଲି, 12 plus 2। X plus y, x କୁ x କଟିଗଲା, ପ୍ଲସ୍ x minus x କଟିଗଲା, y y ମିଶିଲେ 2y ଆସିଲା, 12 2 14। ଏବେ y ଅଛି, ଲେଫ୍ଟ ସାଇଡରେ y ଲେଖିଲି, ରାଇଟ ସାଇଡରେ ଯାହା ଅଛି 14 ବାଇ 2 କରିଦେଲି, 2 ସତା 14। କେତେ ଆସିଲା? Y ଆସିଲା 7 ଆସିଲା। ଆନ୍ସରଟି ଆମେ ପାଇଗଲୁ, y ହଉଛି 7। ଯେମିତି ତମେ ବି କଣ ମିଶେଇବ, ଆନ୍ସରଟି ତମେ ପାଇଯିବ। Y ଆସିଲା 7, y ର ମୂଲ୍ୟ ବାହାରି ପଡିଲା 7। ଏବେ y ର ମୂଲ୍ୟ ବାହାରି ପଡିଲା, ସଂଖ୍ୟା କଣ ଏକକ ସ୍ଥାନର ମୂଲ୍ୟ ବାହାରି ପଡିଲା। Y ର ମୂଲ୍ୟକୁ ତୁମେ ଯେକୌଣସି ଇକ୍ୱେସନ 1 ହଉ କି 2 ହଉ, ଯୋଉଠି ବି ତମେ ପକେଇବ ଯେ ତମେ ଆନ୍ସର ପାଇଯିବ। ଫାର୍ଷ୍ଟ ମୁଁ ଲିଭେଇ ଦଉଛି, ତାପରେ ସଲ୍ୟୁସନ କରିବି। ନା, ମୁଁ ତଳେ ହିଁ ଲେଖି ଦଉଛି। ଦେଖ, ଇକ୍ୱେସନ 1 ନହେଲେ ଇକ୍ୱେସନ 2 କୁ ତମେ ତା ଉପରେ ତମେ ପକେଇବ। ମୁଁ ମନେକର ପକେଇବି ଇକ୍ୱେସନ 1 ଉପରେ, ତ y ର ମୂଲ୍ୟକୁ, ଶୁଭାଯାଉଛି? Y ର ମୂଲ୍ୟକୁ ଇକ୍ୱେସନ 1 ରେ ପକାଯାଉ। 1 ରେ ହେଲେ x plus y ଅଛି ଇକ୍ୱାଲ ଟୁ 2। Y କେତେ? 7। X କୁ x ଲେଖିଲି, ପ୍ଲସ୍ କୁ ପ୍ଲସ୍ ଲେଖିଲି, y ର ମୂଲ୍ୟ 7, 12। ତ ଏବେ x କୁ x ଲେଖିଲି, ତାପରେ 7 କୁ ସେପଟେ ନେଇଯିବି, 12 ମାଇନସ୍ 7। 12ରୁ 7 ଗଲେ କେତେ? 8 4 12 ହେଲେ କେତେ ହଉଛି? 5 ଆସିବ, 5 ଆସିବ ନା? 8 4 12, 5 ଆସିଲା। ତ x ର ମୂଲ୍ୟ ଆସିଲା 5। X ର ମୂଲ୍ୟ କଣ ଆସିଲା? X ର ମୂଲ୍ୟ 5 ଆସିଲା ଆଉ y ର ମୂଲ୍ୟ ଆସିଲା 7। X ର ମୂଲ୍ୟ ଆଉ y ର ମୂଲ୍ୟ ଆମେ ପାଇଗଲୁ ବହୁତ ସହଜ। ଯଦି ନୋଟ୍ସ ଲେଖିନ, ଶୀଘ୍ର ଶୀଘ୍ର ନୋଟ୍ସ ଲେଖିଦିଅ। କେମିତି ବାହାରିଲା ଯଦି ବୁଝିପାରୁନ, ଆଉ ଥରେ ଫାଷ୍ଟରୁ ଦେଖ, ଫାଷ୍ଟରୁ ଦେଖ, ଗ୍ୟାରେଣ୍ଟି କହୁଛି ତମେ ବୁଝିପାରିବ। X ର ମୂଲ୍ୟ ଆଉ y ର ମୂଲ୍ୟ ବାହାରିଲା। ଏବେ ସଂଖ୍ୟାଟି ଆମେ କେତେ ଆମେ କହିପାରିବା? ଗ୍ୟାରେଣ୍ଟି କହିପାରିବା? ସଂଖ୍ୟାଟି କେତେ ଆମେ କହିପାରିବା ନା? ସଂଖ୍ୟାଟି ହଉଛି କଣ? 10x plus y। 10x plus y ହେଲେ ୟାକୁ ମୁଁ ଫାଷ୍ଟ ଲେଖିଦଉଛି। ସଂଖ୍ୟାଟି କେତେ ମୁଁ ତମମାନଙ୍କୁ କହିବି। ଫାଷ୍ଟ ଲିଭେଇ ଦଉଛି ୟାକୁ। ଦେଖ, ସଂଖ୍ୟାଟି କେତେ ଆମେ ଜାଣିପାରିବା? ସଂଖ୍ୟାଟି କେତେ ଫାଷ୍ଟ ଆମେ ଜାଣିଥିଲୁ କଣ? ଫାଷ୍ଟ ଆମେ ଜାଣିଥିଲୁ ସଂଖ୍ୟାଟି ହଉଛି 10x plus y, 10x plus y। ଦେଖ, 10 କୁ 10 ଲେଖିଲି, 10 କୁ 10 ଲେଖିଲି, x କେତେ? 5 ପାଇଲୁ, ଇଣ୍ଟୁ 5 ପ୍ଲସ୍ y, y ହଉଛି 7। 5 10 50 ପ୍ଲସ୍ 7 କେତେ ଆସିଲା? 57। ସଂଖ୍ୟାଟି କେତେ ଆମେ ପାଇଗଲୁ ନା? ବହୁତ ସହଜରେ। କେମିତି? 10x plus y ହଉଛି, ମନେକର 10x plus y ହଉଛି ସଂଖ୍ୟାଟି। ମୁଁ ଫାଷ୍ଟ ତମମାନଙ୍କୁ କହିଥିଲି ତ, ଫାଷ୍ଟ ଯଦି କହିଥିଲି ତମେ ନୋଟ୍ସରେ ଲେଖିଥିବ ସଂଖ୍ୟାଟି କେତେ। ମନେକର ସଂଖ୍ୟାଟି ହଉଛି 10x plus y। ତ ତାପରେ କଣ ହବ? 10 କୁ 10 ଲେଖିଲି, x ର ମୂଲ୍ୟ ପକେଇଦେଲି, y ର ମୂଲ୍ୟ ପକେଇଲି, 10 ପଞ୍ଚା 50, 50 ପ୍ଲସ୍ 7 57। ସଂଖ୍ୟାଟି କେତେ ଆମେ ପାଇଗଲୁ? 57। ବହୁତ ସହଜରେ ତମେ ଆମେ ପାଇଗଲୁ। ସେମିତି ୟା ପରେ ଏକ୍ସାମ୍ପଲ କଣ ଅଛି? 12 ପରେ ଅଛି 13 ଥିବ, 13 କୁ ମଧ୍ୟ ସଲ୍ଭ କରିବା। ତମମାନେ ଯଦି ଏକ୍ସାମ୍ପଲ ବହିରେ ଦେଖିକି ବୁଝିପାରୁନ, ଏଇଠି ମୁଁ କହୁଛି, ତମେ ଗ୍ୟାରେଣ୍ଟି ସହିତ କହୁଛି, ତମମାନେ ବୁଝିପାରିବ। ମୁଁ କାହିଁକି ନା ତମମାନଙ୍କୁ ବହୁତ ସହଜ, ଯେତିକି ସହଜ ତମକୁ କରିବା ପାଇଁ ଚାହୁଁଛି ସେତିକି ସହଜ କରିଦଉଛି, କାହିଁକି ନା ତମେ ବୁଝ।
ଯେତିକି ସହଜରେ ବୁଝିବ, ତମମାନଙ୍କୁ ସେତିକି ସହଜ ହବ। ଯେକୌଣସି ମ୍ୟାଥ ସଲ୍ୟୁସନ କଲା ବେଳକୁ ତମମାନଙ୍କୁ ସହଜ ହବ। ସେଇଥିପାଇଁ ବହୁତ ସହଜ ତମମାନଙ୍କୁ ପଢଉଛି। ଯଦି ତମମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି କି ମ୍ୟାଥର ସବୁ ବୁଝିପାରୁଛ, ତ ଭିଡ଼ିଓକୁ ଲାଇକ୍ ଫାଷ୍ଟ କରିଦିଅ। କାହିଁକି ନା ତମେ ଲାଇକ୍ ଭିଡ଼ିଓଟି କଲେ ମୁଁ ମୋଟିଭେଟ୍ ହେବି, ତମକୁ ଆହୁରି ଆହୁରି ଭଲ ଏକ୍ସପ୍ଲେନ କରିବା ପାଇଁ ଚାହିଁବି। ଯଦି ତମ ସାଙ୍ଗମାନେ, ତମ ଫ୍ରେଣ୍ଡସ୍ ମାନେ ଆଉ ତମ କ୍ଲାସମେଟ୍ ଆଉ ଯିଏ ମଧ୍ୟ ତମକୁ ଜାଣିବା ପାଇଁ ଚାହୁଁଛନ୍ତି, ମ୍ୟାଥ ଶିଖିବା ପାଇଁ ଚାହୁଁଛନ୍ତି, ତ ତମେ ମାନେ ଏଇ ଭିଡ଼ିଓକୁ ଫାଷ୍ଟ ସେୟାର କର। ହ୍ୱାଟ୍ସଆପରେ ତମେ ସେୟାର କର। ହ୍ୱାଟ୍ସଆପରେ ତୁମ କଣ୍ଟାକ୍ଟରେ ଯେତିକି ଜଣ ଅଛନ୍ତି, ତମେ ସେୟାର କର। ସେମାନେ ମଧ୍ୟ ଜାଣିପାରିବେ, ସେମାନେ ମଧ୍ୟ ପଢିପାରିବେ। ଏବେ ଏକ୍ଜାମ ପାଖେଇ ଆସୁଛି, ପାଖେଇ ଆସୁଛି, କିନ୍ତୁ ମୁଁ ମ୍ୟାଥର ଫାଷ୍ଟ ଚାପ୍ଟର ପଢଉଛି। ତାକୁ ମଧ୍ୟ ମୁଁ ଶୀଘ୍ର ଶୀଘ୍ର ସ୍ପିଡରେ ତୁମମାନଙ୍କୁ ଯାହା ଯାହା ଅଛି, ସରଳ ସହ ସମୀକରଣ ପରେ ଯାହା ଯାହା ଅଛି, ମୁଁ ତୁମମାନଙ୍କୁ ପଢେଇବି ଆଉ ଶେଷ କରିବି। ନେକ୍ସଟ ଭିଡ଼ିଓରେ ଆମେ ଏକ୍ଜାମ୍ପଲ 13 ପଢିବା, ସେଟା ବି ବହୁତ ସହଜରେ ପଢିବା। ତ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ମଧ୍ୟ କରିଥିବ। ଯଦି ଏ ପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନ, ତ ଫାଷ୍ଟ ତଳେ ଗୋଟେ ରେଡ୍ରେ ଲେଖା ହେଇଛି ସବସ୍କ୍ରାଇବ, ତାକୁ କ୍ଲିକ୍ କର ଆଉ ବେଲ୍ ଆଇକନକୁ କ୍ଲିକ୍ କରିବା ପାଇଁ ଭୁଲ ନାହିଁ। କାହିଁକି ବେଲ୍ ଆଇକନ କ୍ଲିକ୍ କଲେ ତମେ ମାନେ ଫାଷ୍ଟ ମୋ ଭିଡ଼ିଓ ପବ୍ଲିଶ ହଉ ହଉ ଫାଷ୍ଟ ତମମାନେ ଦେଖିପାରିବ। ତ thanks all of you.